ସକାଳ।
ଆଜି 2024 ମସିହା ମେ ମାସ 22 ତାରିଖ। ଆଜି ହେଉଛି ବୈଶାଖ ମାସ ଶୁକ୍ଳ ପକ୍ଷ ଅଛି, ଚତୁର୍ଦ୍ଦଶୀ ତିଥି ଅଛି ସନ୍ଧ୍ୟା 6ଟା 48 ପର୍ଯ୍ୟନ୍ତ। ଆଉ ଆଜି ହେଉଛି ବାର ବୁଧବାର। ଆଜି ଶ୍ରୀ ନୃସିଂହ ଜନ୍ମ, ରାଜା ରାମମୋହନଙ୍କର ଜୟନ୍ତୀ। ପ୍ରଭୁ କାହିଁକି ହେଲେ ନୃସିଂହ ଅବତାର? କ'ଣ ଏମିତି ଦରକାର ପଡ଼ିଲା ପ୍ରଭୁଙ୍କର ଯେ ନୃସିଂହ ଅବତାର ହେଲେ? ନା, ନୃସିଂହ ଅବତାର ଏଇଥିପାଇଁ ହେଲେ ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ। ଯେତେବେଳେ ଅସତ୍ୟ ଉପରେ ସତ୍ୟର ବିଜୟ କରିବା ପାଇଁ ଭକ୍ତକୁ କଷ୍ଟ ହେଉଛି, ଆଉ ତାର ପିତା ହିରଣ୍ୟକଶିପୁ ବାରମ୍ବାର ଆଘାତ କରୁଛି, କ'ଣ ଭଗବାନ ସବୁଠି ଅଛନ୍ତି? କହିଲେ ଅତ୍ର ତତ୍ର ସର୍ବତ୍ର। କ'ଣ ଏଇ ଖମ୍ବ ଭିତରେ ଅଛନ୍ତି? ନା, ହଁ ଅଛନ୍ତି। ସେଇ ଖମ୍ବକୁ ହିରଣ୍ୟକଶିପୁ ଗୋଇଠା ମାରିଥିଲେ, ଯାହା ଭିତରୁ ପ୍ରଭୁ ସ୍ୱୟଂ ବିକଟାଳ, ଅଧା ନର ଅଧା ସିଂହ। କାହିଁକି ନା ସିଏ ମାଗିଥିଲେ, ମୁଁ ଏମିତି ଜଣଙ୍କ ହାତରେ ମରିବି ଯିଏ ନର ହେଇନଥିବେ, ଯିଏ ନାରୀ ହେଇନଥିବ, ଯିଏ ପଶୁ ହେଇନଥିବ। ମୁଁ ଦିନରେ ମରିବିନି, ମୁଁ ରାତିରେ ମରିବିନି, ମୁଁ ଘରେ ମରିବିନି, ମୁଁ ବାହାରେ ମରିବିନି, ମୁଁ ଅସ୍ତ୍ରରେ ମରିବିନି, ମୁଁ ଶସ୍ତ୍ରରେ ମରିବିନି। ପ୍ରଭୁ ଭକ୍ତର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସ୍ୱତନ୍ତ୍ର ଭାବରେ ନୃସିଂହ ଅବତାରରେ ଆସିଥିଲେ। କେଉଁଦିନ ଆସିଥିଲେ ନା, ଏଇ ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି ଦିନ ଯେହେତୁ ପ୍ରଭୁ ଆବିର୍ଭାବ ହେଇଥିଲେ, ସେଇ ଦିନକୁ ନୃସିଂହ ଜନ୍ମ ହିସାବରେ ପାଳନ କରାଯାଏ। ତା ସହିତ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମନ୍ଦିର ପ୍ରତିଷ୍ଠା ହେବା, ବିଗ୍ରହ ପ୍ରତିଷ୍ଠା ହେବା ପୂର୍ବରୁ ନାରଦଙ୍କ ପରାମର୍ଶ କ୍ରମେ ରାଜା ଇନ୍ଦ୍ରଦ୍ୟୁମ୍ନ ନୃସିଂହ ଭଗବାନଙ୍କୁ ଆଗେ ପ୍ରତିଷ୍ଠା କରି ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ। ଅଦ୍ୟାବଧି ଶ୍ରୀମନ୍ଦିରରେ ମଧ୍ୟ ନୃସିଂହ ଜନ୍ମ ପାଳନ କରାଯାଏ। ତେଣୁ ଆଜି ଅତି ସୁନ୍ଦର ଦିନ। ଆଜି କର୍କଟ ରାଶିର ଘାତବାର ଅଛି। ଯଦି ରାହୁକାଳ ଦେଖିବା, ଦିନ 11ଟା 44ରୁ ଦିନ 1:23 ମଧ୍ୟରେ ଆଜି ରାହୁକାଳ ଅଛି। ତେଣୁ ସେହି ସମୟରେ କୌଣସି ଭଲ କାମ ନ କଲେ ବହୁତ ଭଲ ହେବ। ଯଦି ଆଜି କାହାର ମୃତାହତ ହେଇଯାଉଛି, ସକାଳ 7ଟା 46 ପରେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା, ଗୋତ୍ର ସମ୍ପଦ ନାଶର ଯୋଗ ଅଛି। ପୁଷ୍କର ଶାନ୍ତି କରିବା ସହିତ ତିଳକାଞ୍ଚନ ଦାନ କଲେ ତାହା ନିଶ୍ଚିତ ରୂପେ ପ୍ରତିକାର ହୋଇପାରେ। ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଆଜି ବିରି ଦ୍ରବ୍ୟ ନ ଖାଇଲେ ଆମ ପାଇଁ ବହୁତ ଭଲ। ଯେହେତୁ ଆଜି ଭଗବାନ ନୃସିଂହଙ୍କର ଜନ୍ମଦିନ ଅଛି, ଆମେ ମାଛ ମାଂସ ଖାଇବା ନାହିଁ, ଆଉ ସ୍ତ୍ରୀ ସମ୍ଭୋଗ କରିବା ନାହିଁ, ତୈଳ ଆଜି ବର୍ଜନ କରିବା। ସେଥିପାଇଁ ଆଜି ସର୍ବସମ୍ମତ ନୃସିଂହ ଚତୁର୍ଦ୍ଦଶୀ ଉପବାସ ଆଉ ବ୍ରତ ପାଳନ କରାଯାଏ। ଆଜି ଦିନରେ କ'ଣ ରହିଛି ଭଲ ଆଉ ମନ୍ଦ? ମେଷ ରାଶିରେ ଆଜି ଆର୍ଥିକ ଲାଭ ଅଛି। ବୃଷ ରାଶିରେ ଆଜି ମନାନ୍ତର, କାହା ସହିତ ଆପଣଙ୍କର ସେ ସାଙ୍ଗ ସାଥୀ କେହି ହେଇଥାନ୍ତୁ, ମନାନ୍ତର ଅଛି। କଥା କହିବା ପୂର୍ବରୁ ଭାବିଚିନ୍ତି କହିବେ। ମିଥୁନ ରାଶିରେ ଆଜି ପ୍ରତିଘାତ ଯୋଗ ଅଛି, ଦେଖି ଚାହିଁକିରି ଆପଣ ଚାଲିବେ। କର୍କଟ ରାଶିରେ ଆଜି ହସ ଖୁସି ଅଛି। କେଉଁଠି ଗୋଟେ ଆଜି ଭଲ କଥାଟିଏ ଶୁଣିବେ। ଅନେକ ଦିନରୁ ଥିବା କୌଣସି କଥା ଆପଣଙ୍କର ଆଜି ପୂର୍ଣ୍ଣ ହେଇପାରେ, ସେଥିପାଇଁ ଆପଣ ଆଜି ହସ ଖୁସି ଆନନ୍ଦ ଟିକେ ପାଇପାରନ୍ତି। ସିଂହ ରାଶିରେ ଆଜି ଅଘଟଣ ଯୋଗ ଅଛି, ଦେଖି ଚାହିଁକିରି ଗାଡ଼ି ଚଲେଇବେ। ଗାଡ଼ି ଚଲେଇଲା ବେଳେ ମୋବାଇଲରେ କଥା ନ କଲେ ବହୁତ ଭଲ। କନ୍ୟା ରାଶିରେ ଆଜି ଅର୍ଥ ଲାଭର ଯୋଗ ଅଛି, କେଉଁଠୁ ଆଜି ଅର୍ଥ ପ୍ରାପ୍ତି ହେଇପାରେ ଆପଣଙ୍କୁ। ତୁଳା ରାଶିରେ ସୁଖ ନିଦ୍ରା ଆଜି ବଢ଼ିଆ କରି ଆପଣଙ୍କୁ ସମୟ ମିଳିବ, ଶୋଇପାରିବେ ଟିକେ, ଛୁଟି ଭାବିବେ ଆଜି ଭଲସେ ଶୋଇବି। ବିଛା ରାଶିରେ ଆଜି ମନସ୍ତାପ ଅଛି, ମନ ଦୁଃଖ ଅଛି। ଧନୁ ରାଶିରେ ବନ୍ଧୁ ପ୍ରାପ୍ତିର ଯୋଗ ଅଛି। ମକର ରାଶିରେ ଆଜି ଆୟ ବୃଦ୍ଧିର ଯୋଗ ଅଛି। କୁମ୍ଭ ରାଶିରେ ଆଜି ଅର୍ଥ ଟିକେ କେଉଁଠି ଖର୍ଚ୍ଚ ହେଇପାରେ, ହାନି ହେଇପାରେ। ମୀନ ରାଶିରେ ଆଜି କର୍ମରେ ବାଧା ଉତ୍ପନ୍ନ ହେଇପାରେ। ଇଏ ଥିଲା ଆଜିର ଭଲ ମନ୍ଦ।